ଚାରିଆଡ଼େ ବିକାଶର ଡିଣ୍ଡୁରା। ନବୀନଙ୍କ ଓଡ଼ିଶାରେ ସବୁକିଛି ସରଳ, ସବୁକିଛି ସୁଗମ। ଲୋକଙ୍କ ଗମନାଗମନର ଦାୟିତ୍ୱ ବେଶ୍ ଭଲ ଭାବରେ ତୁଲାଇଛନ୍ତି ରାଜ୍ୟ ସରକାର। କିନ୍ତୁ ସବୁ ଖାଲି କାଗଜ କଲମରେ। ଦେଖନ୍ତୁ ଏଇ ଭିଡ଼ିଓକୁ, କେମିତି ରସି ଧରି ଲୋକଙ୍କୁ ରାସ୍ତା ପାର କରୁଛି ନାଉରିଆ। ଏ ଦୃଶ୍ୟ ହେଉଛି ମାଲକାନଗିରି ଚିତ୍ରକୁଣ୍ଡା ବ୍ଲକ ଅନ୍ତର୍ଗତ ଦୋରାଗୁଡ଼ା ପଞ୍ଚାୟତର ମାଲିଗୁଡ଼ା ଗ୍ରାମର। ଅବଧି ଶେଷ ପରେ ମଧ୍ୟ ସରିନି ବ୍ରିଜ କାମ। ଅଧାପନ୍ତରିଆ ହୋଇ ପଡ଼ି ରହିଛି ବ୍ରିଜ, ଏଣୁ ଏ ଅବସ୍ଥା।
ଦେଖନ୍ତୁ, ଆମର ଦରାଗୁଡ଼ା, ନୂଆଗୁଡ଼ା, ଗୁଣ୍ଠାବେଡ଼ା, ପାପଲୁର, କୁରମାନୁର, ଏଇ ଯେଉଁ ଛଅ ସାତଟା ପଞ୍ଚାୟତର ଲୋକ ଏଇ ବାଟ ଦେଇ ଏଇ ଡଙ୍ଗାରେ ବିପଦପୂର୍ଣ୍ଣ ଭାବରେ ସବୁବେଳେ ଯାତାୟାତ କରୁଛନ୍ତି। ଏଇ ରିସେଣ୍ଟଲି ବି ଡଙ୍ଗା ଓଲଟି ଯାଇଥିଲା, ଜଣେ ବି ମରିଯାଇଛନ୍ତି। ଆଉ ଏମିତି ଅସୁବିଧା ପ୍ରତିବର୍ଷ ଲୋକ ମରୁଛନ୍ତି। ବାଇକ୍ରୁ ଖସିକିରି କାଦୁଅରେ ଗୋଡ଼ ଖସୁଛି। ସବୁବେଳେ ଏଇ ଡଙ୍ଗାରେ ବିପଦପୂର୍ଣ୍ଣ ଭାବରେ ସବୁ ଯାତାୟାତ କରୁଛନ୍ତି। ମେଡ଼ିକାଲକୁ, ବିଭିନ୍ନ କାର୍ଯ୍ୟାଳୟକୁ ଯିବା ଆସିବା କରୁଛନ୍ତି। ହାଟ ବଜାର ବି ଚିତ୍ରକୋଣ୍ଡାରେ ସେ ସବୁବେଳେ କରୁଛନ୍ତି। ବହୁତ ଅସୁବିଧା ହେଉଛି। ଏଥିପାଇଁ ସରକାର ଯେଉଁ ଆମର ସେ ମାଳିଗୁଡ଼ା ଆଉ ସ୍ପିଲୱେକୁ ସଂଯୋଗ କରୁଛି, ବ୍ରିଜଟା ଆରମ୍ଭ କରିଥିଲେ, କିନ୍ତୁ ଶେଷ ହେଇପାରୁନି। ଆଜିକୁ 8 ବର୍ଷ ପାଖାପାଖି ହେବ, 7-8 ବର୍ଷ ସେ ପ୍ରୋଜେକ୍ଟ ସରୁନାହିଁ। ସେ ଖୋଳାଖୋଳି କରିକିରି ରାସ୍ତାର ଅବସ୍ଥା କହିଲେ ନ ସରେ। ବାରମ୍ବାର ଆମେ ସ୍ଥାନୀୟ ବିଧାୟକଠୁ ଆରମ୍ଭ କରିକିରି ସରପଞ୍ଚ ଆଉ ବିଡ଼ିଓଙ୍କୁ ମଧ୍ୟ ଆମେ ଯୋଗାଯୋଗ କରୁଛୁ, ଜଣାଉଛୁ, ଦୁଃଖ ଜଣାଉଛୁ, କିନ୍ତୁ ସେ ଶୁଣୁନାହାନ୍ତି।
ଏଠି ଆମର ଡଙ୍ଗାରେ ଯିବା ଆସିବା ଅସୁବିଧା ହେଉଛି। ତିନି ଖଣ୍ଡ ପଞ୍ଚାୟତ ଅଛି। ତାପରେ ସେ ଘଣ୍ଟା ଘଣ୍ଟା ଆସି ଜଗିବାକୁ ପଡ଼ୁଛି। ବର୍ଷା ଦିନ, ଖରା ଦିନରେ ବହୁତ ଅସୁବିଧା ହେଉଛି ଯିବା ଆସିବା ପାଇଁ ଆମକୁ। ସେ ବ୍ରିଜ କାମ ହେଲେ ଚାଲିଛି, ସେ ବ୍ରିଜ କାମ ହେଲେ ଫଟାଫଟ ବ୍ରିଜ ହେଇଗଲେ ଆମେ ଯିବା ଆସିବା ଟିକେ ସୁବିଧା ହେଇଥାନ୍ତା। ବି ଭଲ ନାହିଁ, ଭିତରେ ସେ ଫାଟି ଯାଇଛି, ପାଣି ସବୁ ଲିକ୍ ହେଇଯାଉଛି। ଯିବା ଆସିବା ବି ଭୟ ଲାଗୁଛି।
ବର୍ଷ ପରେ ବର୍ଷ ବିତିଗଲାଣି, କିନ୍ତୁ ବ୍ରିଜ କାମ ଶେଷ ହେଉନି। 2017 ମସିହାରେ ଆରମ୍ଭ ହୋଇଥିଲା ବ୍ରିଜ କାମ। ଏଥିପାଇଁ ବ୍ୟୟ ଅଟକଳ 11 କୋଟି ଟଙ୍କା କରାଯାଇଥିଲା। କିନ୍ତୁ ଦିନ ପରେ ଦିନ ଗଡ଼ି ଚାଲିଛି, ଆଗେଇ ପାରୁନି ବ୍ରିଜ କାମ। ବର୍ତ୍ତମାନ ଏହାର ବ୍ୟୟ ଅଟକଳ ଆସି 17 କୋଟିରେ ପହଞ୍ଚିଲାଣି। ତିନୋଟି ପଞ୍ଚାୟତର ଲୋକେ ରସି ସାହାଯ୍ୟରେ ନିହାତି ବିପଦ ସଂକୁଳ ଅବସ୍ଥାରେ ପାର ହେଉଛନ୍ତି।
ଆଜି 2017 ମସିହାରୁ ଏ କାମ ଆରମ୍ଭ ହୋଇଛି। 11 କୋଟି ଟଙ୍କାରେ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏ ବ୍ରିଜ୍ 2020 ସୁଦ୍ଧା ସମ୍ପୂର୍ଣ୍ଣ ହେବା କଥା। ଏପର୍ଯ୍ୟନ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ତ ଦୂରର କଥା, ଅପନ୍ତରିଆ ଭାବରେ ପଡ଼ି ରହିଛି। କଣ୍ଟ୍ରାକ୍ଟର ଦେଖା ନାହିଁ। 24 ପହଞ୍ଚିବ, କିନ୍ତୁ ଦୁଇ ଦୁଇଟା ଏମ୍ଏଲ୍ର କାର୍ଯ୍ୟକାଳ ଶେଷ ହେଉଛି। ତଥାପି ଏହି କଣ୍ଟ୍ରାକ୍ଟର ପ୍ରତି କୌଣସି ସରକାରର ପଦକ୍ଷେପ ନେବା ତ ଦୂରର କଥା, ତାଙ୍କୁ କହିବାର ବି ସତ୍ସାହସ ନାହିଁ। ବିଜେଡ଼ିର ବାହୁଛାୟା ତଳେ ଏ କଣ୍ଟ୍ରାକ୍ଟର ରହିଛନ୍ତି। ହଁ, ନିଶ୍ଚିତ, ଯେହେତୁ ତାଙ୍କର ବାହୁଛାୟା ତଳେ ଅଛନ୍ତି, ଏମାନେ ସର୍ବୋଚ୍ଚ କର୍ତ୍ତା। ଯଦି କିଛି ପଦକ୍ଷେପ ନେବେ, ତାହେଲେ ଏମାନେ ଅଫିସରମାନଙ୍କୁ ଏଇଠୁ ଟ୍ରାନ୍ସଫର କରିବା, ଜେଇମାନଙ୍କୁ ଧମକ ଦେବା, ଏଭଳି କାର୍ଯ୍ୟ ଚାଲୁଥିଲେ ସେଠି କାମ କେମିତି ହେବ? ଏପର୍ଯ୍ୟନ୍ତ କଣ୍ଟ୍ରାକ୍ଟର କାମ କେବେ ବି କରିବାର ଦେଖାଯାଉନି। ବର୍ଷ ବର୍ଷ ଏମିତି ପଡ଼ି ରହୁଛି। ଏବେ 11 କୋଟିରୁ 17 କୋଟିରେ ପହଞ୍ଚିଲାଣି, ତବି କାମ ସରୁନାହିଁ ଏବଂ 6 ବର୍ଷ ବିତି ଯାଉଛି। ଏବେ ପୁଣି ଥରେ ରିଏଷ୍ଟିମେଟ୍ କରିବାର ଯୋଜନା ଚାଲୁଛି ବୋଲି ଆମେ ଶୁଣିବାକୁ ପାଉଛୁ। ତବି ଏ କାମ ସରିବନି। ଆଦିବାସୀର ବିକାଶର କଥା ସରକାର କହୁଛନ୍ତି, କିନ୍ତୁ ବିକାଶ କେଉଁଠି ଦେଖାଯାଉଛି? ଆଦିବାସୀମାନେ ସବୁବେଳେ ଏଇ ନିଜ ଜୀବନକୁ ବାଜି ଲଗେଇ ଦୋରାଘାଟ ଘାଟରେ ଡଙ୍ଗାରେ ପାର ହେଉଛନ୍ତି।
ସବୁବେଳେ ଏମିତି ଯିବା ଆସିବା ପାଇଁ ଅସୁବିଧା ହେଉଛି, କାରଣ ଏଇଠି ବ୍ରିଜ୍ ଗୋଟେ ହେଇଥିଲେ ଭଲ ହେଇଥାନ୍ତା। ସବୁବେଳେ ଯିବା ଆସିବା ବି ଭଲ ନୁହଁ। କେବେ କ'ଣ ହେଇଯାଏ ସେଇଟା ତ କହିହେବନି ନା। ବ୍ରିଜ୍ ଗୋଟେ ଆମକୁ ଏଇଠି ଦେଇଥିଲେ ସବୁ ମାନେ ସମସ୍ତଙ୍କ ସୁବିଧା ବି ହେଇଥାନ୍ତା।
ବର୍ଷ ପରେ ବର୍ଷ, ଦିନ ପରେ ଦିନ ଗଡ଼ି ଚାଲୁଛି, କିନ୍ତୁ ବ୍ରିଜ କାମ ଶେଷ ହେବାର ନାଁ ଧରୁନି। କେବେ ସରିବ ବ୍ରିଜ, ଅପେକ୍ଷା କରି ରହିଛନ୍ତି ଜନସାଧାରଣ। ମାଲକାନଗିରି ଚିତ୍ରକୋଣ୍ଡାରୁ ରତ୍ନାକର ପ୍ରଧାନଙ୍କ ରିପୋର୍ଟ, ଓଟିଭି।